ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଆଉ ଏଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଆଜି ସୁନ୍ଦରଗଡ଼ ବନ୍ଦ। ଆଦିବାସୀ ସଂଗଠନ ପରେ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଉଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି। ଦଳ ଅଭିଯୋଗ କରିଛି, ସୁସ୍ମିତା ଯଦି ମାନସିକ ଚାପରେ ଥିଲେ ତାହେଲେ ପ୍ରଶାସନ କାହିଁକି ପଦକ୍ଷେପ ନେଲା ନାହିଁ? ଯେଉଁମାନେ ସୁସ୍ମିତା ମିଞ୍ଜଙ୍କ ସହିତ ଥିଲେ ତାଙ୍କୁ କାହିଁକି ସୁରକ୍ଷା ଦେଲେ ନାହିଁ? ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାରେ ରାଜ୍ୟ ସରକାର ଫେଲ୍ ହୋଇଛନ୍ତି। ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ହତ୍ୟାର ତଦନ୍ତ ଠିକ୍ରେ ହେଉନାହିଁ। ଏହାର ସିବିଆଇ ତଦନ୍ତ ସହିତ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦାବିରେ ବିଜେପି ସୁନ୍ଦରଗଡ଼ ବନ୍ଦ ପାଳନ କରିଛି। ରାଜ୍ୟରେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ବିରୋଧରେ ଅତ୍ୟାଚାର ବୃଦ୍ଧି ପାଇବା ସହିତ ସେମାନେ ହିଂସାର ଶିକାର ହେଉଥିବା ସାଂସଦ ଜୁଏଲ ଓରାମ ଅଭିଯୋଗ କରିଛନ୍ତି। ସେପଟେ ସୁସ୍ମିତା ମିଞ୍ଜ ମୃତ୍ୟୁ ନେଇ ଗୁରୁଣ୍ଡିଆ ବିଡିଓ ବର୍ନାଡେ ଲାକ୍ରା ଆଉ ସିଡିପିଓ ଫୁଲନାଞ୍ଜିଆ ଏକ୍କାଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଥିବା ଡିଏସ୍ପି ବନିତା ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଦେବାଶିଷ, ସମୟ ବଢ଼ୁଛି ଆଉ ବନ୍ଦର ପ୍ରଭାବ କେତେ ପଡ଼ୁଛି ସେ ଅନୁସାରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ଏସ୍ଟିଆଇ ଛକରେ ଉପସ୍ଥିତ ଅଛି। ଏଇ ଯେଉଁ ରାସ୍ତା ଉପରେ ଜଳୁଥିବା ଏ ନିଆଁ ହିଁ ବୟାନ କରୁଛି କି ଆଜି ଯେଉଁ ବନ୍ଦର ପ୍ରଭାବ କେତେ ମାତ୍ରାରେ ରାଉରକେଲାରେ ଦେଖାଦେଇଛି। କାହିଁକି ସକାଳୁ ଯେଉଁ ବନ୍ଦର ପ୍ରଭାବ ଆରମ୍ଭ ହୋଇଥିଲା, ତା ସକାଳ 7ଟାରୁ ହିଁ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀମାନେ ଏବଂ ସିଧାସଳଖ ଭାବରେ ସେମାନେ ରାଜରାସ୍ତାକୁ ଆସିଥିଲେ ଏବଂ ତାଙ୍କର ଯେଉଁ ବନ୍ଦଙ୍କର ଡାକରା ଦେଇଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇକି ଗାଡ଼ି ମଟରଠୁ ଆରମ୍ଭ କରି ତମାମ ଜିନିଷ ବନ୍ଦ କରିଥିଲେ। କିନ୍ତୁ ଯେଉଁ ସ୍ଥିତି ଆଜି ଦେଖିବାକୁ ମିଳୁଛି, ଏଇ ରାଜରାସ୍ତାରେ ବର୍ତ୍ତମାନ ନିଆଁ ଜଳୁଛି, ପ୍ରତିଟି ଛକରେ ବର୍ତ୍ତମାନ ଏଇ ସ୍ଥିତି ଦେଖିବାକୁ ମିଳୁଛି। କାହିଁକି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଲୋକଙ୍କ ଭିତରେ ଯେଉଁ ରାଗ ରହିଛି ଲୋକଙ୍କ ଭିତରେ, ତାହା ବର୍ତ୍ତମାନ ଆଜି ଏଠି ପ୍ରତିପାଦିତ କରୁଛନ୍ତି ବିଜେପିର କର୍ମୀମାନେ। ତ ନିହାତି ଭାବରେ କେଉଁଠି 12 ଘଣ୍ଟିଆ ବନ୍ଦ ଡାକରା, ଏଇ ସିଧାସଳଖ ଏସ୍ଟିଆଇ ଛକର ଦୃଶ୍ୟ କେବଳ ଏ ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଟି ଛକରେ ଏଭଳି ସ୍ଥିତି ଦେଖାଦେଇଛି ଏବଂ ରାଉରକେଲାର ପ୍ରତିଟି ଜାଗାରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଯାଇଛି। କାହିଁକି ଏଭଳି ଦୁଇଟି ଅଫିସରଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ସାମ୍ନାକୁ ଦେଖାଦେଇଛି ଏବଂ ପ୍ରତିଟି ଛକ ରାଉରକେଲା ଆମେ କହିବା ସଂଗ୍ରାମ, ଏଭଳି ସ୍ଥିତି ଦେଖାଦେଇଛି। ଏଇ ଯେଉଁ ମହିଳାମାନେ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ଏଇ ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସିଛନ୍ତି ଏବଂ ନାରା ଦେଇକି ସିବିଆଇ ତଦନ୍ତ ଦାବି କରୁଛନ୍ତି। ବରିଷ୍ଠ ବିଜେପି ନେତା ଆମ ସହିତ ଉପସ୍ଥିତ। ସାର୍, କ'ଣ କହିବେ? ପ୍ରତିଟି ଛକରେ ରାଉରକେଲା ବର୍ତ୍ତମାନ ଦେଖାଯାଉଛି ଟାୟାର ଜଳାଯାଉଛି ଆଉ ଲୋକଙ୍କ ଭିତରେ ଗୋଟେ ଲୋକଙ୍କ ତାଙ୍କର ଯେଉଁ ରାଜରାସ୍ତାକୁ ଓହ୍ଲାଇ ଆସିଛି।
ଦେଖନ୍ତୁ, ଆଜି ଅଭୂତପୂର୍ବ ସଫଳ ହେଇଛି। ହେମଗିର ନେଇଟି କୋଇଡ଼ା ପର୍ଯ୍ୟନ୍ତ ସୁନ୍ଦରଗଡ଼ ଟାଉନ, ରାଜାପୁର, ବୀରମିତ୍ରପୁର, ରାଉରକେଲା ସହର ସମ୍ପୂର୍ଣ୍ଣ ବନ୍ଦ ଅଛି। ଦୁଇ ଆଦିବାସୀ ଭଉଣୀ ସରକାରୀ ଅଧିକାରୀ, ସେମାନଙ୍କର ଯେଉଁଭଳି ସନ୍ଦେହଜନକ ମୃତ୍ୟୁ ହେଲା, ତାକୁ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ଆଉ ଓଡ଼ିଶା ସରକାର ଯେଉଁଭଳି ଅନୁସନ୍ଧାନ କରୁଛୁ, ତାକୁ ବିଲକୁଲ ଭାରତୀୟ ଜନତା ପାର୍ଟି ଆଗ୍ରହ କରୁଛି। ତେଣୁ ଆମେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି ରଖୁଛୁ। ପୁରା ରାଉରକେଲା ଆଜି ବନ୍ଦ ଅଛି। ଯଦି ନବୀନ ପଟ୍ଟନାୟକ ସିବିଆଇ ଇନକ୍ୱାରି ପାଇଁ ରେକମେଣ୍ଡ କରିବେ ବା ସିବିଆଇ ଇନକ୍ୱାରି କରିବା ପାଇଁ ସେ ଦାବି କରିବେ, ସରକାରକୁ, କେନ୍ଦ୍ର ସରକାରକୁ ଅନୁରୋଧ କରିବେ, ତାହେଲେ କେନ୍ଦ୍ର ସରକାର ସିବିଆଇ ଇନକ୍ୱାରି କଲେ ସାରା ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଭାବୁଛୁ। ତେଣୁ ଆଜି ଯେଉଁ ବନ୍ଦ ଅଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଆଜି ବନ୍ଦ କରିଛନ୍ତି। ପ୍ରତ୍ୟେକ ଗାଁରେ ଛୋଟ ଛୋଟ ଦୋକାନ ମଧ୍ୟ ଆଜି ବନ୍ଦ ରହିଛି। ତେଣୁ ଏ ବନ୍ଦ ଅଭୂତପୂର୍ବ ସଫଳ ହୋଇଛି। ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତାମାନେ।
ଗୋଟିଏ କଥା କୁହାଯାଉଛି, ଯଦି ଆମେ ଦେଖିବା, ପ୍ରଶାସନ କହୁଛି, ପୋଲିସ କହୁଛି କି ତଦନ୍ତ ଚାଲିଛି, ଗୋଟେ ଡିଏସ୍ପି ସ୍ତରର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉଛି, ୟା ଉପରେ ଆପଣ ଭରସା ନାହିଁ?
ନାଇଁ, କେମିତି ହେବ? 15 ଦିନ ଭିତରେ ଦୁଇଟା ଭଉଣୀ ତାଙ୍କର ହତ୍ୟା ହେଉଛି 15 ଦିନ ଭିତରେ। ସରକାର କ'ଣ ଅନ୍ଧ? ଏ ସରକାରର ଆଉ କିଛି ନାହିଁ, ହାତ ଗୋଡ଼ ନାହିଁ? ତେଣୁ ଏଭଳି ପରିସ୍ଥିତି। ଆପଣଙ୍କୁ ଆଉ ଗୋଟେ ଡାଟା କହୁଛି, ରାଉରକେଲା ପୋଲିସ ଏସ୍ପି ଅଣ୍ଡରରେ, ଡିଷ୍ଟ୍ରିକ୍ଟ ଏସ୍ପି ଅଣ୍ଡରରେ ପ୍ରତି ମାସରେ 8ଟା ରେପ୍ ହେଉଛି, 8ଟା।
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଏଇ ଯେତିକି ସମୟ ବଢ଼ି ବଢ଼ି ଚାଲିଛି ସେତିକି ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁସ୍ମିତା ମିଞ୍ଜ ଆଉ ଏସ୍ଆଇ ଲୁଗୁନଙ୍କର ମୃତ୍ୟୁ ପରେ ସିବିଆଇ ତଦନ୍ତ ଦାବି କରାଯାଉଛି। ବିଜେପି ପକ୍ଷରୁ ପିକେଟିଂ, ରାସ୍ତାରୋକ, ବନ୍ଦ ପାଳନ। ଆଉ ସୁନ୍ଦରଗଡ଼ ପୁରା ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି, ବିଶେଷ ପ୍ରଭାବିତ ହୋଇଛି ରାଉରକେଲା।